ରାଜ ଜୟଶଙ୍କର ମୋ ପୁଅ, ଏ କଥା କହିବା ପାଇଁ ମତେ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି।
ବହୁତ କଷ୍ଟ ଦେଇଛି ମୁଁ ଆପଣଙ୍କୁ, ବହୁତ ଅପମାନ ଦେଇଛି।
ନାଇଁ ରାଜ, ତୁ ସେମିତି କିଛି ବି କରିନୁ।
ଆପଣ ମୋତେ କିଛି ନ କହି ଯେତେ ଚୁପ୍ ରହିଛନ୍ତି, ମୁଁ ଆପଣଙ୍କୁ ସେତେ ଅଧିକ କଷ୍ଟ ଦେଲା ଭଳି କଥା କହିଛି, ଘୃଣା କରିଛି ମୁଁ ଆପଣଙ୍କୁ। କିନ୍ତୁ ଆପଣ ସବୁ ସହିଛନ୍ତି। ଯଦି ଆପଣ ମୋତେ ସାଙ୍ଗରେ ଆଣି ପାଳି ପୋଷି ମଣିଷ ନ କରିଥାନ୍ତେ, ତାହେଲେ ମୁଁ ଯୋଉ ଅନାଥକୁ ସେଇ ଅନାଥ ହେଇ ରହିଥାନ୍ତି।
ନାଇଁ ରାଜ, ତୁ ସେମିତି କହନି, ତୁ ଅନାଥ ନୁହଁ।
କିନ୍ତୁ ଏ କଥା ସତ ନା? ଆପଣ ମୋତେ ନିଜ ହାତରେ ଖୁଆଇଛନ୍ତି, ମୋ ସାଙ୍ଗରେ ଖେଳିଛନ୍ତି, ଭଲ ଏଜୁକେସନ ଦେଇଛନ୍ତି ମୋତେ, ପିନ୍ଧିବା ପାଇଁ ଭଲ କପଡ଼ା ବି ଦେଇଛନ୍ତି। ଆଉ କେବଳ ସେତିକି ନୁହେଁ, ମୋତେ ମୋ ପରିଚୟ ଦେଇଛନ୍ତି ଆପଣ, ଯେମିତିକି ମୁଁ ଗର୍ବରେ କହିପାରିବି ମୁଁ ରାଜ ଜୟଶଙ୍କର, ସନସାଇନ୍ ସ୍କୁଲର ମାଲିକ, ମୁଁ ମାଲିକ।
ଦେଖ ରାଜ, ତୁ ମନରେ ସେସବୁ କିଛି ବି ଭାବନି। ତୁ ମୋ ପୁଅ, ମୋ ପୁଅ ତୁ। ଉଠ, ଉଠ ବାବା, ଉଠ। ମୁଁ ଯେତେବେଳେ ତତେ ପ୍ରଥମ ଥର କୋଳେଇ ନେଇଥିଲି ନା, ତୁ ସେଇ ଦିନଠୁ ମୋ ପୁଅ ହେଇଯାଇଛୁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତ, ପ୍ରତି ମିନିଟ୍, ପ୍ରତି ସେକେଣ୍ଡ ଏ କଥା ହେଉଛି ସତ। ତୋର ମୋ ପୁଅ ହେବା ପାଇଁ କିଛି ବି ଦରକାର ନାହିଁ। ତୁ ମୋ ପୁଅ, ରାଜ ଜୟଶଙ୍କର ମୋ ପୁଅ, ଏ କଥା କହିବା ପାଇଁ ମତେ ଗର୍ବ ଲାଗୁଛି, ବହୁତ ଗର୍ବ ଲାଗୁଛି। ସବୁ ଭୁଲିଯା ରାଜ, ମୋର ଆଉ କିଛି ଦରକାର ନାହିଁ। ମୋ ପୁଅ ମତେ ତା ଛାତିରେ ଜାବୁଡ଼ିକି ଧରିଛି, ବାସ୍ ମୋ ପାଇଁ ସେତିକି ଯଥେଷ୍ଟ, ସେତିକି ମୋ ପାଇଁ ସବୁ କିଛି ବେଟା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।